ଟାଟା କମ୍ପାନୀର ମନମାନି, ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତା ବିରୋଧରେ ଜନପ୍ରତିନିଧିଙ୍କ ଗଣଧାରଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ପ୍ରାୟ ସମସ୍ତ ନିର୍ବାଚିତ କାଉନସିଲରମାନେ ଟାଟା କମ୍ପାନୀର ନିଯୁକ୍ତି କ୍ଷେତ୍ରରେ ମନମୁଖୀ କାର୍ଯ୍ୟ ଏବଂ ପ୍ରତିଶ୍ରୁତି ପାଳନରେ ବିଫଳତା ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଭାବେ 2 ଦିନରୁ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ସେପ୍ଟେମ୍ବର ମାସରେ ଯୋଡ଼ା ପୌରପାଳିକା ଅଞ୍ଚଳରେ ନୂତନ ଖଣି ଖନନ ନିମନ୍ତେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ଅଣଜଙ୍ଗଲ ଜମି କରିବା ନିମନ୍ତେ 10ଟି ୱାର୍ଡରେ ସ୍ୱତନ୍ତ୍ର ୱାର୍ଡ ସଭା ହୋଇଥିଲା ଏବଂ ଟାଟା କମ୍ପାନୀ ଯୋଡ଼ା ଅଞ୍ଚଳର ନୂତନ ଖଣି ସୃଷ୍ଟି ହେଲେ ନିଯୁକ୍ତି କ୍ଷେତ୍ରରେ ଯୋଡ଼ାବାସୀଙ୍କୁ ପ୍ରାଥମିକତା ଦିଆଯିବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ଏନେଇ ଗତ ନଭେମ୍ବର ମାସରେ କମ୍ପାନୀ ତରଫରୁ ନିଯୁକ୍ତି ପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଗତ 7 ତାରିଖରେ ପରୀକ୍ଷାରେ ବହୁ ଯୋଗ୍ୟ ପିଲା ଉତ୍ତୀର୍ଣ୍ଣ ହୋଇଥିବାରୁ କାଉନସିଲରମାନେ ଟାଟା କମ୍ପାନୀକୁ ଯୋଡ଼ା ଅଞ୍ଚଳରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ପିଲାଙ୍କ ତଥ୍ୟ ଟାଟା କମ୍ପାନୀ ଯୋଡ଼ା ଚିଫ୍ ରାଜେଶ କୁମାରଙ୍କୁ ମାଗିଥିଲେ। କିନ୍ତୁ କମ୍ପାନୀ ତରଫରୁ ଏହି ପ୍ରସଙ୍ଗକୁ ଅଣଦେଖା କରିବାରୁ ଜନପ୍ରତିନିଧିମାନେ ଧାରଣାରେ ବସିଛନ୍ତି। ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା ଅନୁଯାୟୀ ଏହି ଚୟନ ପ୍ରକ୍ରିୟାରେ କିଛି କୁଜି ନେତାମାନେ ଟଙ୍କା କାରବାର କରି ନିଯୁକ୍ତି ପ୍ରକ୍ରିୟାରେ ବାହାର ରାଜ୍ୟର ପିଲାଙ୍କୁ ଚୟନ କରିବା ପାଇଁ ହେରଫେର କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ ପୂର୍ବତନ ନଗରପାଳ ଆର୍.କେ. ଦାସ ମଧ୍ୟ କାଉନସିଲରମାନେ କମ୍ପାନୀ ବିରୋଧରେ ଏହିପରି ଧାରଣାରେ ବସିବା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ତୀବ୍ର ନିନ୍ଦା କରିବା ସହ ଟାଟା କମ୍ପାନୀ ଏହି ସମସ୍ୟାର ତୁରନ୍ତ ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବା ଉଚିତ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆମେ ଯେଉଁ ଟାଟା ଷ୍ଟିଲ୍କୁ ଯେଉଁ ସବୁ କ୍ଷେତ୍ରରେ ସମର୍ଥନ କରିଛୁ, ଠିକ୍ ଅଛି, ତାପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତ୍ୟେକ ୱାର୍ଡ଼ରେ ନିଯୁକ୍ତି ଦେବେ, ଠିକ୍ ଅଛି। ଯେତେବେଳେ ଆମର ଯେଉଁ ନିଯୁକ୍ତି ପାଇଁ ଏଇଟା ବାହାରିଛି ସୁଯୋଗ ଆମର ୱାର୍ଡ଼ର ପିଲାମାନଙ୍କ ପାଇଁ, ତ ଯେଉଁ ପିଲାମାନେ ବି ଏବେ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି, ତ ସେ ଆମକୁ ତଥ୍ୟ କେଉଁ କେଉଁ ପିଲା ହେଇଛନ୍ତି ଆମକୁ ସଠିକ୍ ଭାବରେ ଜଣା ନାହିଁ। ତ ଯେତେବେଳେ ଆମେ କମ୍ପାନୀକୁ ସେଟା ମାଗିଲୁ, ତଥ୍ୟ ଦିଅନ୍ତୁ କେଉଁ କେଉଁ ପିଲାମାନେ 14ଟା ୱାର୍ଡ଼ରୁ ହିଁ କି ଆମର କେଉଁ ଯୋଡ଼ା ବାହାରୁ ବି ଅଛନ୍ତି, ତ ସିଏ ଆମକୁ ଏଇଟା ଦେବା ପାଇଁ ସେ ମନା କରୁଛନ୍ତି। ସେ ଆମ କଥା ବିଲକୁଲ ଏଥିରେ ରାଜି ନାହାନ୍ତି। ଆମକୁ ସେ ଜଣାଉନାହାନ୍ତି କି କେଉଁ କେଉଁ ପିଲାଙ୍କ ନାଁ ଅଛି, ନାଁ ନାହିଁ। ତ ଆମେ ଆମର ଆକ୍ଚୁଆଲି ଯେଉଁ ପିଲାମାନଙ୍କର ନାଁ ଗୁଡ଼ା ଅଛି, ଆମେ ସେଟା ଆମ ଯୋଡ଼ା ପିଲା କି ଯୋଡ଼ା ବାହାର ପିଲା ସେ ଜାଣିବା ପାଇଁ ଆମେ ଆଜି ଧାରଣାରେ ବସିଛୁ।
ସନ୍ଦେହ କ'ଣ ହେଉଛି?
ସନ୍ଦେହ କ'ଣ କି ଆମେ ଶୁଣିବା ପାଇଁ ଚାହୁଁଛୁ କି ଏଠୁ ଆମର ଆଉଟସାଇଡ଼େଡ଼ ପିଲା ବହୁତ ପଶୁଛନ୍ତି ସବୁ। କିଛି ପିଲା କମ୍ପାନୀ ଲୋକ ତାଙ୍କୁ ଲାଞ୍ଚ ଦେଇଛନ୍ତି ଚାକିରି ଦେବା ପାଇଁ। ଏସବୁ ଜିନିଷ ଆମେ ବହୁତ ଶୁଣିବା ପାଇଁ ପାଉଛୁ। ତ ସେଇ ସନ୍ଦେହରେ ନେଇକି ଆମେ ଧାରଣା ଦେଇକି ବସିଛୁ।
यहाँ हम लोग कल से धरना दे रहे हैं। हमारा एक ही दाबी है और वो बस टाटा स्टील का तरफ से पूरा होना चाहिए। हम लोग सब काउंसलर का एक ही जो दाबी किए हैं, वो सब पूरा होना चाहिए।
क्या दाबी है?
हम लोग का जो लोकल यहाँ का टोटल बासिंदा है हम लोग का जोड़ा म्यूनसिपालिटी को लेके, तो यहाँ पे टाटा स्टील का तरफ से उनका जॉब वैकेंसी निकला था। तो हम लोग सब चाहते हैं कि बस उसमें जॉब में सब जोड़ा का ही बच्चा सब पाए, लड़का हो या लड़की, सब जोड़ा का ही हो। हम लोग का बस यही हम लोग को जानना भी है और हम लोग का यही दाबी भी है। और मेरा वार्ड में तो वार्ड सभा नहीं हुआ था, फिर भी हम टाटा स्टील को सपोर्ट किए थे, ये सोच के कि टाटा स्टील एक विश्वास दिया था कि वो हम लोग का बच्चा सबको नियुक्ति देगा, उन लोगों को जॉब के लिए रखेगा, इसके लिए हम लोग उसको सपोर्ट किए थे।
ଆକ୍ଚୁଆଲି ଏଠି ସବୁ କାଉନସିଲର ମାନେ ବସିଥିଲେ ଯେ ବାସିନ୍ଦା ଦୃଷ୍ଟି ହିସାବରୁ କାଉନସିଲରମାନଙ୍କୁ ସମର୍ଥନ କରିବାକୁ ଆସିଥିଲି ଯେ ଯେଉଁ ଟାଟା ଷ୍ଟିଲ୍ର ଯେଉଁ ନିଯୁକ୍ତି ବାହାରିଥିଲା ଅକ୍ଟୋବର ମାସରେ, ଯେ 1ରୁ 14 ୱାର୍ଡ଼ ଭିତରେ ପିଲା ନିଯୁକ୍ତି ହେବେ ବୋଲି, ତା ପାଇଁ ରିଟିନ୍ କ୍ୱାଲିଫାଇ ଯେଉଁମାନେ କରିଛନ୍ତି 84 ପିଲା, ତାଙ୍କ ହିସାବରେ 84 ପିଲା କ୍ୱାଲିଫିକେସନ୍ କରିଛନ୍ତି, ରିଟିନ୍ କ୍ୱାଲିଫାଇ କରିଛନ୍ତି। ଆମେ ବାହାରୁ ଖବର ପାଉଛୁ ଯେ କିଛି ପଞ୍ଚାୟତ ଏରିଆ, କିଛି ନୂଆମୁଣ୍ଡି ପିଲା ତା ଭିତରେ ସେ 84 ପିଲା ଭିତରେ ରିଟିନ୍ ପାସ୍ କରିଛନ୍ତି। ଆମେ ଚାହୁଁଛୁ ଯେ ଯେଉଁ 84 ପିଲା ପାସ୍ କରିଛନ୍ତି, ସେମାନଙ୍କର ଲିଷ୍ଟ ମାନେ ଆମକୁ ନଦେଲେ ନାହିଁ, ଆଟଲିଷ୍ଟ ଚେୟାରମ୍ୟାନକୁ ଦିଅନ୍ତୁ କି କାଉନସିଲରମାନଙ୍କୁ ଦିଅନ୍ତୁ। ତା ଦ୍ୱାରା ଆମେ ଜାଣିପାରିବୁ ମୋ ଭାଇ ପାଇଛି କି ନାହିଁ।
ସେମାନଙ୍କର ଡିମାଣ୍ଡ କ'ଣ? ଯେତେବେଳେ ପଲ୍ଲୀ ସଭା ହେଇଥିଲା 12-13ଟି ୱାର୍ଡ଼ରେ, Tata company has committed to councillor they will provide some employment to their ward unemployed ୟୁଥମାନଙ୍କୁ ଦେବା। ସେଇ ଅନୁସାରେ ସେମାନେ ଖୁସି ଥିଲେ। ସ୍ୱାଭାବିକ, ଜଣେ ଇଲେକ୍ଟେଡ଼ କାଉନସିଲର ସେ ଚାହିଁବ ଆମେ ଯେତେ ଲୋକକୁ ଚାକିରି ଦେଇପାରିବୁ ବା ଯେତେ ଇଏ କରିବୁ, ଆମ ଦଳର ନାଁ ହେବ ଏବଂ ଭବିଷ୍ୟତ ରାଜନୀତି ତାଙ୍କର ସୁଦୃଢ଼ ହେବ। କିନ୍ତୁ ମୁଁ ଯାହା ଶୁଣୁଛି, ଏଥିରେ କିଛି ଗୋଟେ ହିଡେନ୍ ରହିଗଲା, ଯେଉଁଟାକି କାଉନସିଲର ମାନେ କାଉନସିଲ ପରିଷଦକୁ ମ୍ୟୁନିସିପାଲିଟିକୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିଲେ। ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ଟାଟା ଷ୍ଟିଲ୍ ଯେଉଁ ସିଲେକ୍ଟ କରିଛି ଯେଉଁମାନଙ୍କୁ, they are not satisfied with this selection. ଏଥିରେ କହୁଛି ଗୋଟେ ବଡ଼ ଆକାର କିଛି ଗୋଟେ ଅନ୍ତର୍ନିହିତ ସ୍ୱାର୍ଥ କାହାର ରହିଛି, ଜଡ଼ିତ ହୋଇଛି, ଯାହାଫଳରେ କାଉନସିଲର ମାନେ ଜାଣିବାକୁ ପାଇଛନ୍ତି। ଟାଟା ଷ୍ଟିଲ୍ ଗୋଟେ ହେଉଛି ୱାର୍ଲଡ କ୍ଲାସ୍ କମ୍ପାନୀ। ଆମେ ବି ତା ସହିତ ବହୁତ ଡେଭଲପମେଣ୍ଟ କାମରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଗୋଟେ ଗୋଟେ ପବ୍ଲିକ୍ ହିୟରିଂ କରେଇଛୁ। ତା ବିନିମୟରେ ଯୋଡ଼ାରେ ବହୁତ କିଛି ଆମେ ପାଇଥିଲୁ, ବହୁତ କିଛି ପାଇଛୁ। ଆମେ ଯାହା କହିଛୁ ତାকে ତତ୍କାଳୀନ ଯେଉଁ ବର୍ତ୍ତମାନ ଯିଏ ଭିପି ଶ୍ରୀଯୁକ୍ତ ସୁନ୍ଦର ରମନ, ଜିଏମ୍ ଯେଉଁ ଥିଲେ ଡକ୍ଟର ଅରୁଣ ମିଶ୍ର, ସେମାନେ ଦେ ଆର୍ ଭେରି କୋଅପରେଟିଭ। ବହୁତ କାମ କରିଛନ୍ତି, କଲ୍ୟାଣ ମଣ୍ଡପ କରିଛନ୍ତି, ବୃଦ୍ଧାଶ୍ରମ କରିଛନ୍ତି, ଟାଟା ଡିଏଭି ପବ୍ଲିକ ସ୍କୁଲ କରିଛନ୍ତି, ସବୁ ୱାର୍ଡ଼ ବୋରୱେଲ ଓଭରହେଡ଼ ଟ୍ୟାଙ୍କରେ ପାଣି ଦେଇଛନ୍ତି, ରୋଡ଼ର କଣ୍ଡିସନ ବହୁତ ଭଲ, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ଥିଲା। କଥା ହେଉଛି ଗୋଟେ ମ୍ୟାଟର ହେଉଛି, it is a matter of leadership. The chairman is the sole authority of the municipality and the councillor, they do not have any trust to chairman. Chairman ଯେତେବେଳେ ଚେୟାରମ୍ୟାନ୍ ଠାରୁ 10 ଜଣ କାଉନସିଲର ଅଲଗା ହେଇଗଲେଣି, ବିଜେଡି କାଉନସିଲର ସେଥିରେ ବିଜେପିର ଯଦି ଦୁଇ ତିନି ଜଣ ଅଛନ୍ତି, କିନ୍ତୁ ସେମାନେ ବିଜେଡି ସହିତ ବି କୋଅପରେଟିଭ।
କେନ୍ଦୁଝରରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।